ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 8 ଦିନ, ବୈଶାଖ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 21 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 27 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 3 ମିନିଟ୍। ଆଜିର ତିଥି ପଞ୍ଚମୀ, ରାତି 10ଟା 21 ପରେ ଷଷ୍ଠୀ। ଆଜିର ରାଶି ବୃଷ, ଦିନ 1:01 ପରେ ମିଥୁନ। ଆଜିର ନକ୍ଷତ୍ର ମୃଗଶିରା, ଦିନ 11ଟା 59 ପରେ ଆର୍ଦ୍ରା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ଏକପାଦ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ରାତି 1:21 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବେଲ ଏବଂ ପଣସ। ଆଜି ଦିନ 1:01 ପରେ ବିବାହ, ସାମବେଦ ପିଲାଙ୍କର ବ୍ରତୋପନୟନ, ଚୂଡ଼ାକରଣ, କର୍ଣ୍ଣଭେଦ, ଦୀକ୍ଷା ଗ୍ରହଣ ଆଦି ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 8ଟା 36ରୁ ଦିନ 10ଟା 29, ଦିନ 1ରୁ 1:19, ଅପରାହ୍ନ 4ଟା 28ରୁ 5ଟା 12, ସନ୍ଧ୍ୟା 6ଟା 2ରୁ 6ଟା 48, ରାତି 9ଟା 5ରୁ ରାତି 11ଟା 22 ଏବଂ ରାତି 1:39ରୁ 3ଟା 10 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାମ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ଶୁଦ୍ଧ ଶୁଭବେଳା ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ମାନସିକ ଅସ୍ଥିରତା ଦେଖାଯିବ। ଆପଣଙ୍କର କୌଣସି କାର୍ଯ୍ୟକୁ ଆପଣ ଦୀର୍ଘ ଅପେକ୍ଷା କରି ସେ ସଫଳ ନ ହେବା ଫଳରେ ଟିକେ ବିରକ୍ତି ଭାବ ଆସିଥିବ। ଆପଣଙ୍କର ଅସ୍ଥିରତା ଅନ୍ୟ ଆଗେ ପ୍ରକାଶ କଲେ ଆପଣ ପରିହାସର ପାତ୍ର ହେବେ। ଆପଣଙ୍କ ଆଜି ମନଟି ଯେଉଁ କାର୍ଯ୍ୟକୁ ଅପେକ୍ଷା କରି ରହିଛି, ସେ କାର୍ଯ୍ୟ ଅତର୍କିତ ଭାବରେ ଏବଂ ହଠାତ୍ ଆପଣଙ୍କର ଅପରାହ୍ନରେ ସମ୍ପନ୍ନ ହୋଇଯିବ। ଆପଣଙ୍କର ଆଜି ପୂର୍ବାହ୍ନରେ ଯାହା ଅସୁବିଧା ଥିବ, ତାହା ଅପରାହ୍ନରେ ସମସ୍ତ କାର୍ଯ୍ୟର ସମାଧାନ ହୋଇଯିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଠିକ୍ ସେଇଭଳି ଅବସ୍ଥା ଆପଣ ଅନୁଭବ କରିବେ। ଆଜି ଆପଣଙ୍କର ସାମାଜିକ ସମ୍ମାନ ଯଥେଷ୍ଟ ବୃଦ୍ଧି ପାଇବ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହେବେ ଏବଂ ରାଜନୈତିକ ପତିଆରା ବୃଦ୍ଧି ପାଇବା ସହିତ ବ୍ୟବସାୟୀମାନଙ୍କର ଆଜି ମଧ୍ୟ ଯଥେଷ୍ଟ ଲାଭ ହେବ। ଆଜି ଆପଣଙ୍କର କୌଣସି ଏକ ଶୁଭ ସମ୍ବାଦ ପାଇବା ସହିତ କୌଣସି ବହୁଦିନରୁ ହଜି ଯାଇଥିବା କୌଣସି ଦ୍ରବ୍ୟ ମଧ୍ୟ ଆଜି ଆପଣ ପାଇପାରନ୍ତି ବା ବହୁଦିନରୁ ସମ୍ପର୍କ ତୁଟି ଯାଇଥିବା ବ୍ୟକ୍ତି ସହିତ ଆଜି ଆପଣଙ୍କ ସହିତ ହଠାତ୍ ଦେଖା ହୋଇ ନୂତନ ବନ୍ଧୁତା ସୃଷ୍ଟି ହେବ। ବର୍ତ୍ତମାନ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା ନ କରିବାଟା ଭଲ। କୌଣସି ଦୂରଯାତ୍ରା ଯଦି ଆପଣ କରିବା ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ଦହି ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ଅବଶ୍ୟ ପାଇପାରିବେ। ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ପାଇବା ସହିତ କୌଣସି ଦୀର୍ଘ ଦିନରୁ ରହିଥିବା ଶତ୍ରୁତା ମିତ୍ରତାରେ ପରିଣତ ହୋଇଯିବ। ଆଜି ଆପଣଙ୍କର ରାଜନୈତିକ ପତିଆରା ସାମାନ୍ୟ ବୃଦ୍ଧି ପାଇବ ଏବଂ ବ୍ୟବସାୟୀମାନେ ମଧ୍ୟ ଯେତେ ଲାଭ ଆଶା କରୁଛନ୍ତି ସେତେ ପାଇପାରିବେ ନାହିଁ। ପ୍ରେମୀ ଯୁଗଳମାନେ ଆଜି ଦିନଟି ଟିକେ ସତର୍କତା ସହିତ ଚଳନ୍ତୁ, କାହିଁକି ନା ସେମାନଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ଭିନ୍ନ ଦିଗକୁ ଯାଇ ସେ କଳହର ରୂପ ନେଇପାରେ। ଆଜି ଦିନଟି ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଥିଲେ ମଧ୍ୟ କୌଣସି ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ସେତେଟା ଶୁଭପ୍ରଦ ହେବ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ।
ଆପଣଙ୍କର ଆଜି ପୂର୍ବାହ୍ନରେ ହଠାତ୍ କିଛି ଅର୍ଥ ବ୍ୟୟ ହୋଇଯିବ, ଯାହାକି ଆପଣଙ୍କ ମନକୁ ଅଶାନ୍ତ କରିବ ଏବଂ ଆପଣଙ୍କର ଦୀର୍ଘ ଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ଶେଷ ସୋପାନରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଜି ଆପଣଙ୍କ ମନରେ ବିରକ୍ତି ଭାବ ଆସିବ। ଏହି ବିରକ୍ତି ଭାବ ଆପଣ ଘରେ ପ୍ରକାଶ କରିବା ଫଳରେ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେବ। କାର୍ଯ୍ୟାଳୟରେ ଆପଣଙ୍କ କୌଣସି ନଥି ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ଉପରେ ଲଦି ଦିଆଯିବ, କିନ୍ତୁ ଅତର୍କିତ ଭାବରେ ଅପରାହ୍ନରେ ସବୁକିଛି ବଦଳିଯିବ। ଆପଣ ଆଜି ସମ୍ମାନର ଅଧିକାରୀ ହେବେ, ବ୍ୟବସାୟୀମାନେ ଲାଭ ପାଇବେ, ରାଜନୈତିକ ବ୍ୟକ୍ତିମାନଙ୍କ ପତିଆରା ବୃଦ୍ଧି ପାଇବ ଏବଂ ସର୍ବୋପରି ଆପଣଙ୍କର ଆଜି କୌଣସି ନୂତନ ଆୟ, ଚିରାଚରିତ ଆୟର ଉତ୍ସ ଛାଡ଼ି ନୂତନ ଆୟ ଦିଗ ଆଜି ଆପଣ ନିଶ୍ଚିତ ସୃଷ୍ଟି କରିବେ। ଆଜି ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ। ଆଜି ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବହୁତ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ସର୍ବତ୍ର ଜୟୀ ହେବେ। ଆପଣ ଆଶା କରୁଥିବା ସମ୍ବାଦ ଆଜି ଆପଣ ପୂର୍ବାହ୍ନରେ ପାଇ ଆପଣ ମନଟା କୁଣ୍ଢେମୋଟ ହୋଇଯିବ। ଆପଣଙ୍କର ଆଜି କୌଣସି ପଦୋନ୍ନତି ବା ବକେୟା ଅର୍ଥ ସମ୍ପର୍କରେ ସୂଚନା ପାଇବେ। ବ୍ୟବସାୟୀମାନେ ଆଶା କରିନଥିବା ଲାଭ ଆଜି ଆପଣଙ୍କର ହେବ। ରାଜନୈତିକ ବ୍ୟକ୍ତିମାନେ ହଠାତ୍ କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବେ। ଯେଉଁମାନଙ୍କର ଲେଖା ଆଦିରେ ରୁଚି ରହିଛି, ସେମାନଙ୍କର ଆଜି ମଧ୍ୟ ଦିନଟି ବହୁତ ଭଲରେ କଟିବ। ଯେଉଁ ଆଜି ପାରିବାରିକ ଶାନ୍ତି ଆପଣଙ୍କର ଆଜି ବଜାୟ ରହିବ, କିନ୍ତୁ ଅପରାହ୍ନରେ ଆପଣଙ୍କର କୌଣସି ଏକ କାରଣ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଆପଣ ଯେଉଁ କାର୍ଯ୍ୟ ଆଜି ସମାପନ କରିବେ ବୋଲି ଚାହିଁଥିବେ, ତାହା ଶେଷ ପର୍ଯ୍ୟାୟ ନ ପହଞ୍ଚିବାରୁ ଆପଣଙ୍କ ଉପରେ ଆପଣଙ୍କର ପରିବାରର ସଦସ୍ୟ ବିରକ୍ତି ଭାବ ପ୍ରକାଶ କରିବେ ବା ଜଣେ ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ କଟୁବଚନ କହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିବେ। ଆପଣ ଆଜି କାଳଜୟୀ ହେବେ, ବକେୟା ଅର୍ଥ ପାଇବେ, ନୂତନ ଆୟ ସୃଷ୍ଟି କରିବେ। ଆପଣଙ୍କର ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଥିବା ଆୟ ଆଜି ହଠାତ୍ ବୃଦ୍ଧି ପାଇବାର ସମ୍ବାଦ ଆପଣ ମନକୁ କୁଣ୍ଢେମୋଟ କରିଦେବ। ଆଜି ଆପଣ ସନ୍ତାନ ହେତୁକ ଶୁଭଫଳ ପାଇବେ। ପତ୍ନୀଙ୍କ ସହିତ ପ୍ରତ୍ୟେକ ମାନ ମନାନ୍ତର ଆଜି ଦୂରେଇ ଯିବ। ଆଜି ପାରିବାରିକ ସୁଖ ସହିତ ସାମାଜିକ ସୁଖ ଏବଂ ଦାପ୍ତରିକ ସୁଖ ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ବ୍ୟବସାୟୀମାନେ ଆଜି ଆଶା କରିନଥିବା ଲାଭ ପାଉଥିବା ବେଳେ ଆପଣଙ୍କର ଯେଉଁମାନଙ୍କର ରାଜନୈତିକ କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ଆଜି ଯଥେଷ୍ଟ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେଟା ଭଲରେ କଟିବ ନାହିଁ। ଆପଣଙ୍କ ଆଜି ପ୍ରାତଃ ସମୟଠାରୁ ଶାରୀରିକ କଷ୍ଟ, ମାନସିକ ପୀଡ଼ା ଆପଣଙ୍କୁ ଟିକେ ଅଥୟ କରାଇବ। ଆପଣଙ୍କର ଆଜି ବାୟୁ ବା କୌଣସି ରକ୍ତଜନିତ ରୋଗରେ ଆପଣ ଆଜି ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆଜି ଆପଣଙ୍କ ପାଇଁ କେବେ ବି ସ୍ମରଣୀୟ ନୁହେଁ। ଯଦି ନିହାତି ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ବିଷ୍ଣୁ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ। କିଞ୍ଚିତ ଶୁଭ ଫଳ ପାଇଲେ ମଧ୍ୟ ତାହା ଆଶାନୁରୂପ ହେବ ନାହିଁ। କିନ୍ତୁ ଆଜି ଆପଣଙ୍କର ଅପରପକ୍ଷରେ ହଠାତ୍ ଆପଣଙ୍କର ମନୋବଳ ଯଥେଷ୍ଟ ବୃଦ୍ଧି ପାଇବ, ଯାହାଫଳରେ ଆପଣ ବକେୟା ରହିଥିବା କାର୍ଯ୍ୟ ଆଜି ଆପଣ ଅପରାହ୍ନରେ ଶେଷ କରିବେ। କୌଣସି ଦୂରବନ୍ଧୁଙ୍କ ଠାରୁ କୌଣସି ଶୁଭ ସମ୍ବାଦ ଆପଣଙ୍କ ଆଜି ହସ୍ତଗତ ହେବ। ପାରିବାରିକ ସମ୍ପର୍କରେ ପୂର୍ବାହ୍ନରେ ସୃଷ୍ଟି ହେଉଥିବା ମାନମନାନ୍ତର ଅପରାହ୍ନରେ ପ୍ରୀତି ଭାବରେ ପରିଣତ ହେବ। ଆଜି ପ୍ରେମୀଯୁଗଳଙ୍କର ମଧ୍ୟ ସମଦଶା, ପୂର୍ବାହ୍ନରେ ସେମାନଙ୍କ ଭିତରେ ମାନମନାନ୍ତର ଅପରାହ୍ନରେ ସମାଧାନ ହେଇଯିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ମିଶ୍ରିତ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ଆଜି ଆପଣ ବିନା ଆଦୌ ଭଲ ନୁହଁ, ଭଲ ଆଦୌ ହେବ ନାହିଁ। ଆଜି ଆପଣ ଶାରୀରିକ କଷ୍ଟ, ଯାତ୍ରା ବେଳେ ଦ୍ରବ୍ୟ ଚୋରି, ଘରେ ପତ୍ନୀଙ୍କ ସହିତ ବିରୋଧ, ପିଲାମାନଙ୍କର ବିରୋଧ, ପାଖ ପଡ଼ୋଶୀଙ୍କର ଆପଣ ପ୍ରତି ଅସୂୟା ଭାବ ସ୍ପଷ୍ଟ ରୂପେ ଅନୁଭବ କରିବେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଗୋଟିଏ କଥା କହି ଗୋଟିଏ କାର୍ଯ୍ୟ କରିବା ଫଳରେ ଉପସ୍ଥିତ ଅଧିକାରୀଙ୍କ ମନ ଆପଣଙ୍କ ପ୍ରତି ବିଷାକ୍ତ ହୋଇଯିବ।
ଆଜି ଆପଣ ଅପରାହ୍ନରେ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଖାଦ୍ୟପେୟ ପ୍ରତି ଟିକେ ଯଥେଷ୍ଟ ସତର୍କ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳଟା ବହୁତ ବଢ଼ିଯିବ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ସମାପନ କରିବେ ବୋଲି ଚେଷ୍ଟା କଲେ ମଧ୍ୟ ସମାପନ କରିପାରିବେ ନାହିଁ। କୌଣସି ଏକ ନା କୌଣସି ଏକ ଶକ୍ତି ତାହାକୁ ନିଶ୍ଚିତ ଭାବରେ ଭଣ୍ଡୁର କରାଇଦେବ, ଯାହାକି ଆପଣଙ୍କର ମାନସିକ ଅଶାନ୍ତିର କାରଣ ହେବ। ଆଜି ଆପଣଙ୍କର ଅପରାହ୍ନରେ କରୁଥିବା ଦୂରଯାତ୍ରାରେ ଦ୍ରବ୍ୟହାନି ସହିତ ଘରେ ମଧ୍ୟ କୌଣସି ଜିନିଷ ଚୋରି ହୋଇଯିବାର ସମ୍ଭାବନା ରହିଛି ବା ସ୍ଥାନାନ୍ତର ହୋଇ ଆପଣ ଠିକ୍ ସମୟରେ ଠିକ୍ ଜିନିଷ ପାଇବେ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ସେଇ ନଥି ସମ୍ପର୍କୀୟ କୌଣସି ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ ଏବଂ ବ୍ୟବସାୟୀମାନଙ୍କର ଆଜି ପୂର୍ବାହ୍ନରେ ହୋଇଥିବା ଲାଭ ଅପରାହ୍ନରେ କ୍ଷତିରେ ପରିଣତ ହୋଇଯିବ। ତେଣୁ ସେମାନେ ସେଥିପାଇଁ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କ ଶତ୍ରୁମାନେ ପରାସ୍ତ ହୋଇଯିବେ। ଯିଏ ଶତ୍ରୁତା ଆଚରଣ କରିବ ସେ ଆଜି ନିଜେ ନିଜକୁ ପ୍ରଦର୍ଶିତ କରି ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବ ଯେ ଆପଣଙ୍କ ସହିତ ବାଧ୍ୟ ହୋଇ ମିତ୍ରତା ବନ୍ଧନରେ ଆବଦ୍ଧ ହେବ। ଆଜି ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ। ସନ୍ତାନ ହେତୁକ ସୁଖ ଆପଣ ଆଜି ପାଇବେ। କାର୍ଯ୍ୟାଳୟରେ ଆଜି ଆପଣ ସହକର୍ମୀମାନଙ୍କ ସହିତ ସଦ୍ଭାବ ଏବଂ ଉପସ୍ଥିତ ଅଧିକାରୀଙ୍କ ଠାରୁ ଯଥେଷ୍ଟ ପ୍ରଶଂସା ପାଇବେ। ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ବହୁତ ଭଲ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଆର୍ଥିକ ଲାଭ କରିବେ। ଆପଣ ଆଜି କୌଣସି ଏକ ବହୁ ଦିନରୁ କଟିଯାଇଥିବା ସମ୍ପର୍କରେ ପୁନଃ ପ୍ରତିଷ୍ଠିତ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କର ଆଜି ମଧ୍ୟ ନିୟମିତ ଥିବା ଆୟ ଦିଗ ଛାଡ଼ି କୌଣସି ନୂତନ ଆୟରୁ ଆଜି ଆପଣ ମଧ୍ୟ ସେ ଦିଗ ଉନ୍ମୋଚନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ଜାତ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଯୋଗୁଁ ଆପଣ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରି ତାଙ୍କର ପାଖେ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ପୂର୍ବାହ୍ନରେ ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେଇଯିବ। କୌଣସି ରକ୍ତଜନିତ ରୋଗରେ ଆପଣ ଆଜି ପୀଡ଼ିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେବେ। ଆପଣଙ୍କର ଆଜି କୌଣସି ଦ୍ରବ୍ୟ ହଠାତ୍ ନ ପାଇ କ୍ରୋଧ ପ୍ରକାଶ କରିବା ଫଳରେ ତାହାର ବିପରୀତ ଫଳ ଆପଣ ଆଜି ପାଇପାରନ୍ତି। ଅପରପକ୍ଷରେ ଅପରାହ୍ନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଥାନ୍ତି, ସେମାନେ ଆଜି ଆପଣଙ୍କ ସହିତ ଆତ୍ମସମର୍ପଣ କରିବେ। କାର୍ଯ୍ୟାଳୟଟି ବେଶ ହସିଲା ଖୁସି ସମୟ ଭିତରେ କଟିବ। ସାମାଜିକ ସମ୍ମାନ ମିଳିବ। ବ୍ୟବସାୟୀମାନେ ଆଜି ପୂର୍ବାହ୍ନରେ ସହିଥିବା କ୍ଷତି ଅପରାହ୍ନରେ ଭରଣା କରିବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। କଳହ, ଅପମାନ, ଅପଯଶ, ଅପନିନ୍ଦା ସହିତ ଅର୍ଥହାନି ଆପଣଙ୍କୁ ଆଜି ମନକୁ ବିଚଳିତ କରାଇଦେବ। ଏହି ବିଚଳିତ ଭାବ ଆପଣ ବାହାରେ ପ୍ରକାଶ କଲେ ତାହା ମଧ୍ୟ ଆପଣଙ୍କ ପ୍ରତି ଶୁଭ ଫଳଦାୟକ ହେବ ନାହିଁ। ଆଜି ପତ୍ନୀଙ୍କ ସହିତ ମନାନ୍ତର ହେବ। ପିଲାମାନଙ୍କ କଥା ଆପଣଙ୍କ ପାଖେ ଆଜି ଅସହ୍ୟ ହେବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଯଥେଷ୍ଟ ବିରକ୍ତି ଭାବ ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀଙ୍କର ପ୍ରଶ୍ନ ବାଣରେ ସମ୍ମୁଖୀନ ହେବେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ଆଜି ତାଙ୍କ ସମଗୋଷ୍ଠୀଙ୍କ ସହିତ ମାନ ମନାନ୍ତର ସହିତ ଅର୍ଥ ଲାଭ ପରିବର୍ତ୍ତେ ଯଥେଷ୍ଟ କ୍ଷତି ହେବ। ସେମାନେ ସେଥିପାଇଁ ସତର୍କ ରୁହନ୍ତୁ। ଯଦି ଆବଶ୍ୟକ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଯଦି ଆଜି ଦୂରଯାତ୍ରା କରୁଥାନ୍ତି, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ପାଖରେ ଖଣ୍ଡିଏ ହଳଦୀ ରଖି ଯାଆନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଦୂରଯାତ୍ରା ସ୍ଥଗିତ ରଖିବାଟା ବହୁତ ଭଲ। ଆଜି ଆପଣଙ୍କର ରାଜସମ୍ମାନ ଯୋଗ ଥିଲେ ମଧ୍ୟ ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କ ସହିତ କଳହ କରିବ ଏବଂ ଆପଣଙ୍କ ବିରୁଦ୍ଧରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଆଜି ଆପଣଙ୍କୁ ଅପଦସ୍ଥ କରିବାର ମାନସିକତାରେ ରହିବା ଆପଣ ଉପଲବ୍ଧି କରିବେ। ଆଜି ଆପଣଙ୍କର ସମାଜରେ ପୂର୍ବରୁ ଥିବା ସମ୍ମାନ ଯଥେଷ୍ଟ ହ୍ରାସ ପାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କର କୌଣସି ପ୍ରଶ୍ନ ଉତ୍ତର ନ ଦେଇ ଅପଦସ୍ଥ ଏବଂ ଅପମାନିତ ହେବେ। ବ୍ୟବସାୟୀମାନେ ଟିକେ ସତର୍କତା ସହିତ ଆଜି ବ୍ୟବସାୟ କରନ୍ତୁ। ଯଦି ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତି ଏବଂ ନିଜର ମନ ଏବଂ ବିବେକ ପ୍ରୟୋଗ କରନ୍ତି, ଆପଣ ଆଜି ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଆଜି ଆପଣଙ୍କର ଯେଉଁମାନଙ୍କର ପୂର୍ବରୁ କୌଣସି ପ୍ରକାର କାହା ସହିତ ବ୍ୟକ୍ତିଗତ ଆକ୍ରୋଶ ବା କଳହ ଥାଏ, ତାହା ଆଜି ଉଗ୍ର ରୂପ ନେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ସହ ପଞ୍ଚାଙ୍ଗ ଏବଂ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।